ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋମାଲି, ମୋର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ସବୁଦିନ ସକାଳ ପାଇଲେ ଚିନ୍ତା ଯେ ଆଜି ସକାଳେ କ'ଣ ବନେଇବୁ, କ'ଣ ବନେଇବୁ। ତ ଗୋଟେ ଜିନିଷ ଆପଣ ଚାହିଁଲେ ବି ବନେଇ ପାରିବେ। ସେ ଚିନ୍ତା ଗାୟବ କରିବା ପାଇଁ ମୁଁ ନେଇକି ଆସିଛି ଆଜି ଛତୁଆ। ଆଉ କ'ଣ କ'ଣ ଜିନିଷ ପକେଇକି ମୁଁ ସେଇଟା ବନେଇବି, ଚାଲନ୍ତୁ ଦେଖିନେବା।
ଛତୁଆ ବନାଇବା ପାଇଁ ଆମକୁ ସବୁ ଏଇ ଜିନିଷ ସବୁ ଦରକାର। ଗହମ ମୁଁ ନେଇଛି, ଗହମ ଏଇଠି ମୁଁ ପାଖାପାଖି 150 ଗ୍ରାମ ହେବ ନେଇଛି। ଆଉ ଏଇଟା ନେଇଛି ମଖନା ନେଇଛି, ଏଇଠି ହେବ 100 ଗ୍ରାମ ଭଳିଆ ମଖନା, ମାଖନ କ'ଣ ସେଇଟା ମଖନା ନେଇଛି। ଆଉ ଏଇଠି ଆଲମଣ୍ଡ ନେଇଛି, ଏଇଠି 100 ଗ୍ରାମଠୁ କମ୍ ଅଛି, ଆପଣ କମ୍ ବେଶୀ କରିପାରିବେ। ଏଇଟା ନେଇଛି କାଜୁ। ଏଇଠି ନେଇଛି ବୁଟ ଡାଲି। ଦେଖନ୍ତୁ, ବୁଟ ଯେଉଁ ବଡ଼ ଯେଉଁ ଆମର ଚଣା ବୁଟ ଆସୁଛି, ସେଇଟା ତିଆରି ହେଇଯାଇଛି। ମୁଁ ଏଠି ଡାଲି ନେଇଯାଇଛି, ବୁଟ ଡାଲି। ଏଠି ନେଇଛି ମୁଁ ଏଠି ମକା ମଞ୍ଜି ନେଇଛି। ଆପଣ ଚାହିଁଲେ ବି ଏଇଟା ସ୍କିପ୍ କରିପାରିବେ। ଏଠି ନେଇଛି ବାଦାମ, ବାଦାମ ଏଠି 100 ଗ୍ରାମ ନେଇଛି। ଏଇଠି ବୁଟ ନେଇଛି ମୁଁ, ଚଣା ବୁଟ। ଯେହେତୁ ଏଇଟା ମୁଁ ଅଧିକ କ୍ୱାଣ୍ଟିଟି ନେଇଛି, ସେଥିପାଇଁ ଏଥିରୁ ଅଳ୍ପ କ୍ୱାଣ୍ଟିଟି ନେଇଛି। ଆପଣ ଚାହିଁଲେ ବି ଗୋଟେ ବି ପକାଇ ପାରିବେ, ମୁଁ ଦୁଇଥର ପକାଉଛି। ଏଠୁ କିଛି ଫ୍ଲେଭର୍ ପାଇଁ ଏଠି ମୁଁ ପକାଇଛି ଗୁଜୁରାତି ନେଇଛି କିଛି ଫ୍ଲେଭର୍ ପାଇଁ। ଆଉ ଏଇଠି ନେଇଛି ଦେଖନ୍ତୁ ଚୁଡ଼ା। ଚୁଡ଼ା ଏଇଠି ମୁଁ 200ରୁ 250 ଗ୍ରାମରେ ନେଇଛି। ଆପଣ ସବୁ ଜିନିଷ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଆପଣ ଯଦି ଚାହିଁବେ ବି ଆ ଦେହରେ ଓଟ୍ସ ଆଡ଼୍ କରିପାରିବେ, ଆଉ ମାଣ୍ଡିଆ ବି ଆଡ଼୍ କରିପାରିବେ, ଅକ୍ରୋଟ ଆଡ଼୍ କରିପାରିବେ, ଡ୍ରାଏ ଫ୍ରୁଟ୍ସରେ ଆଉ ଗୋଟେ ଦୁଇଟା ବି ଆଇଟମ୍ ଆପଣ ଆଡ଼୍ କରିପାରିବେ। ତ ମୁଁ ଏତିକି ସାରା ଜିନିଷ ନେଇଛି। ପ୍ରଥମେ ଚାଲନ୍ତୁ ଆମେ ସବୁ ଜିନିଷ ଗୁଡ଼ାକୁ ଭାଜି ନେଇଯିବା। ଦେଖନ୍ତୁ ଧୀରେ ଧୀରେ କେମିତି ଫୁଟୁଛି। ଏବେ ଗହମ ପୁରା ଭଲ ଭାବେ ଭାଜି ହେଇଗଲାଣି। ଏବେ ତାକୁ କାଢ଼ି ନେବା। ଗୋଟେ ଗୋଟେ କରି ଏମିତି ଆମେ ଭାଜି ନେଇଯିବା। ଟିକେ ଥଣ୍ଡା ହେଇଗଲେ ଇଏ ଚୋପା ବାହାରିଯିବ, ତାପରେ ତା ଦେହରେ ଆମେ ଆ ଦେହରେ ମିଶାଇଦେବା।
କାଜୁ ଆଉ ଆଲମଣ୍ଡ ଭାଜି ହେଲା ଭିତରେ ଏପଟେ ଆମେ ବାଦାମର ଚୋପା ସବୁ ଛଡ଼େଇକି ମିଶାଇ ନେଇଯିବା।
ମକାକୁ ପୁରା ଲୋ ଫ୍ଲେମ୍ରେ ଭାଜିବେ, ନହେଲେ ନାହିଁ ସିଏ ଯଦି ପପକର୍ନ ହେଇଯିବ ତାହେଲେ ଭଲ ଲାଗିବନି। ତ ହାଲକା ତାକୁ ଟିକେ ଫ୍ରାଏ କରିବେ। ଏବେ ହେଇଗଲା, ଏବେ କାଢ଼ିଦେବା। ଦେଖନ୍ତୁ ତଥାପି ଗୋଟେ ଏଇଠି ଫୁଟି ଯାଇଛି, ଏଇଠି ଗୋଟେ ପପକର୍ନ ହେଇଯାଇଛି, କର୍ନଟା ଫୁଟିଗଲା। ଏବେ ଫୁଟିବା ଯାଏ ରଖିବେନି, ଏବେ କାଢ଼ିଦେବା ଚାଲନ୍ତୁ। ଏବେ ସବୁ ଭଜା ହେଇଗଲା। ଦେଖନ୍ତୁ ସବୁ ମୁଁ ମିଶାଇ ଦେଇଛି ଏବେ ଭଲ ଭାବରେ। ଆଉ ଖାଲି ଗ୍ରାଇଣ୍ଡ କରିଦେଲେ ଛତୁଆ ରେଡ଼ି ହେଇଯିବ। ଫ୍ଲେଭର ପାଇଁ ଯେଉଁ ରଖିଥିଲି ଗୁଜୁରାତି, ତାକୁ ବି ଆମେ ଏଥିରେ ମିଶାଇଦେବା। ଏବେ ଆମେ ଗ୍ରାଇଣ୍ଡ କରି ନେଇଯିବା। ଏତିକି ଏତିକି ଆପଣ ନେବେ, ବେଶୀ ନେବେନି। ଏବେ ଚାଲନ୍ତୁ ଆକୁ ଗ୍ରାଇଣ୍ଡ କରି ନେଇଯିବା। ଦେଖନ୍ତୁ ପୁରା ପାଲିସ୍ ହେଇଯାଇଛି। ଆକୁ ଯଦି ଆପଣ ଚାହିଁବେ ଚଲେଇବେ, ନହେଲେ ତ ଚଲେଇବା କିଛି ଦରକାର ବି ନାହିଁ। ଦେଖନ୍ତୁ ପୁରା ପାଲିସ୍ ହେଇଯାଇଛି। ଏବେ ଏମିତି ସବୁତକ ଆମେ ଗ୍ରାଇଣ୍ଡ କରି ନେଇଯିବା। ଏବେ ଏଇଠି ସବୁ ଗ୍ରାଇଣ୍ଡ ହେଇଗଲା। ଆକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ତାକୁ ଗୋଟେ ଡବାରେ ପୂରେଇ ରଖିଦେବା। ଏଇଠି ଦେଖନ୍ତୁ ମୁଁ ଚିନି ଏବେ ଗ୍ରାଇଣ୍ଡ କରିକି ଆ ଦେହରେ ମିଶାଇ ଦେବି। ଚିନିଟା ଗ୍ରାଇଣ୍ଡ କରିଦେଲେ କ'ଣ, ସାଙ୍ଗେ ସାଙ୍ଗେ ଆପଣ ଗୋଳିଲେ ପିଇଲେ। ଏବେ ଚିନିଟା ଗ୍ରାଇଣ୍ଡ କରିଦେବା। ଏବେ ଚିନି ତା ଦେହରେ ମିଶାଇଦେବା। ଚିନିକୁ ଭଲ ଭାବରେ ମିଶାଇଦେବା।
ଆପଣ ଚାହିଁବେ ଯଦି ଚିନିଟାକୁ ସ୍କିପ୍ କରିପାରିବେ, ଆପଣଙ୍କର ଇଚ୍ଛା। ଏହା ଭାବିବେନି କି ସେମିତି କିଛି ଏକ୍ସଟ୍ରା ଫ୍ଲେଭର୍ ଦେବ ଚିନି ମିଶାଇଲେ, କେବଳ ସୁବିଧା ପାଇଁ ଚିନି ଆଉ ଅଳ୍ପ ଲୁଣ ବି ଚାହିଁବେ ଯଦି ଆପଣ ସେଇଟା ପକାଇ ପାରିବେ। ମୁଁ ଏଇଠି ଦେଖନ୍ତୁ, ଚିନିକୁ ଭଲ ଭାବରେ ମିଶେଇ ନେଇଯାଉଛି।
ଆମ ଓଡ଼ିଶାରେ ଏଇଟା ଗୋଟେ ଅଥେଣ୍ଟିକ୍ ଖାଇବା କହିଲେ ଚଳେ।
ସବୁଠୁ ବଡ଼ ସଂକ୍ରାନ୍ତି ଯେଉଁଟା ମହା ବିଷୁବ ସଂକ୍ରାନ୍ତି କୁହନ୍ତି, ପଣା ସଂକ୍ରାନ୍ତିରେ ଆମର ତୁଳସୀ ମାଆଙ୍କ ପାଖରେ ଛତୁଆର ଭୋଗ ଲାଗିଥାଏ। ତା ଦେହରେ ବିଭିନ୍ନ ପ୍ରକାରର ଫଳ ମିଶେଇକି ମାଆଙ୍କ ପାଖରେ ଭୋଗ ଲାଗିଥାଏ। ଆମର ସେଇଟା ବୈଶାଖ ମାସରେ ପଡ଼ିଥାଏ। ଏଇଟା ପ୍ରାୟତଃ ସବୁ ଓଡ଼ିଶାବାସୀଙ୍କୁ ଜଣାଥାଏ ଏଇ ପର୍ବ। ତ ସେଥିପାଇଁ ବି ଛତୁଆ ଆମର ଓଡ଼ିଶାରେ ବହୁତ ଭଲ ଫେମସ୍ ଖାଇବା ବି କୁହନ୍ତି।
ଥଣ୍ଡା ହେଇଗଲା ପରେ ଆମେ ଡବାରେ ପୁରେଇଦେବା। ଆମେ ଏବେ ଏଇ ଡବାରେ ତାକୁ ଏନୁ ଷ୍ଟୋର୍ କରିକି ରଖିଦେବା। ଆପଣଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ କରିବେ। ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ତ ନିଶ୍ଚିତ ପ୍ରେସ୍ କରିବେ। ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ଇଜିଲି ପହଞ୍ଚିବ। ଏବେ ଦେଖନ୍ତୁ, ପୁରା ରେଡ଼ି ହେଇଗଲା। ଗୋଟେ ସ୍ପୁନ୍ ତା ଦେହରେ ପକାଇଦେବା। ଏଠି ଗୋଟେ ଗୋଟେ ସ୍ପୁନ୍ ଆ ଦେହରେ ଖାଇବାକୁ ସୁବିଧା ହେବ। ଏତିକି ହେଇଗଲା। ଏବେ ଇଏ ଏଇନୁ ମାସେ ପଳେଇବ। ପୁଣି ମାସେ ହେଇଗଲା ପରେ ପୁଣି ଆଉଥରେ ବନାହେବ।